ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଗ୍ୟାସ୍ ଚୁଲାର ଉପର ଅଂଶଟି ପରିଷ୍କାର କରିବା ପାଇଁ ଚାହୁଁଥିଲେ ଗରମ ପାଣିରେ କିଛି ଡିଟର୍ଜେଣ୍ଟ ପକାଇ ଟୁଥ୍ ବ୍ରସ୍ ଦ୍ୱାରା ଏହାକୁ ସଫା କରିପାରିବେ। 2, ଲୁଣ ଯଦି ହାତରେ ଲାଗିଯାଏ ତେବେ ଲୁଣକୁ ଲୁଗା କିମ୍ବା ଡ୍ରେସ୍ରେ ପୋଛିବା ଉଚିତ ନୁହେଁ, କାହିଁକି ନା ଏପରି କଲେ ଘରେ ଋଣ ବଢ଼ିଯାଏ। ଲୁଣ ହାତରେ ଲାଗିଲେ ହାତ ତୁରନ୍ତ ଧୋଇଦେବା ଉଚିତ। ନମ୍ବର 3, ଯେକୌଣସି ଗ୍ରେଭି ଆପଣ ରୋଷେଇ କରୁଛନ୍ତି ତ ସବୁବେଳେ ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ, କାହିଁକି ନା ସୋରିଷ ତେଲର ବ୍ୟବହାରରେ ରୋଷେଇର ସ୍ୱାଦ ବଢ଼ିଯାଏ। ନେକ୍ସଟ, ବାସି ରୁଟିକୁ ଆପଣ ନ ଫୋପାଡ଼ି ସେଥିରେ ଟିକେ ପାଣି ସିଞ୍ଚନ କରି ଗରମ କରିଦିଅନ୍ତୁ। ପରେ ତାୱାରେ ତେଲ ଟିକେ ପକାଇ ସେକି ଦିଅନ୍ତୁ। ତାପରେ ଏହାକୁ ଥଣ୍ଡା କରି ଭେଜିଟେବୁଲ୍ ଫ୍ରାଏକୁ ମଝିରେ ରଖିକି ରୋଲ୍ କରିକି ଆପଣ ଖାଇପାରିବେ। ନେକ୍ସଟ, ଶାଗରେ ଲୁଣର ମାତ୍ରା ଅଧିକ ଥାଏ, ତେଣୁ ଶାଗରେ କମ୍ ଲୁଣ ଦିଅନ୍ତୁ। ନେକ୍ସଟ, ଯଦି ଆପଣମାନେ ମାଟି ଚୁଲି ବଦଳରେ ଗ୍ୟାସ୍ ଚୁଲା ବ୍ୟବହାର କରୁଛନ୍ତି ତ ତାହେଲେ ଆଳୁ ପୋଡ଼ିବା ବହୁତ କଷ୍ଟକର ହୋଇଥାଏ। ଯଦି ଆପଣ ଗ୍ୟାସ୍ ଚୁଲା ବ୍ୟବହାର କରୁଛନ୍ତି ତେବେ ଆଳୁକୁ ପ୍ରଥମେ ସିଝାଇକି ପୋଡ଼ି ଦିଅନ୍ତୁ। ଦେଖିବେ ଆଳୁ ପୋଡ଼ାର ଫ୍ଲେଭର ସେଥିରେ ଆସିଯିବ, କାହିଁକି ନା ସିଝା କିମ୍ବା ତେଲ ଭଜା ଅପେକ୍ଷା ଆଳୁକୁ ପୋଡ଼ିକି ଖାଇଲେ ବହୁତ ଟେଷ୍ଟ ଆସିଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 7, ରନ୍ଧା ଖାଦ୍ୟକୁ ସବୁ ସମୟରେ ଫ୍ରିଜରେ ଷ୍ଟୋର୍ କରିକି ରଖିବା ଉଚିତ ନୁହେଁ, କାହିଁକି ନା ଫ୍ରିଜରେ ରଖାଯାଇଥିବା ଖାଦ୍ୟ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଆପଣ ଯେତିକି ରୋଷେଇ କରୁଛନ୍ତି ସେସବୁକୁ ଖାଇଦେବା ଉଚିତ। ନେକ୍ସଟ, ବାସନ କୁସନ ଆଦିକୁ ଚକାଚକ କରିବା ପାଇଁ ହେଲେ ପାଉଁଶ ସହିତ କିଛି ଲେମ୍ବୁ ରସ ଏବଂ ଲୁଣ ମିଶାଇ ବାସନ ମାଜନ୍ତୁ। ଦେଖିବେ ବାସନ ପୁରା ଚକାଚକ ହୋଇଯିବ। ଯଦି ପାଉଁଶ ନାହିଁ ତାହେଲେ ଆପଣ ଆମଚୁର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ନେକ୍ସଟ, ଯଦି ଘରେ ବୁଢ଼ିଆଣୀ ବସା ବାନ୍ଧିଥାଏ ତେବେ ବ୍ରସ୍ରେ ଫିନାଇଲ୍ ଲଗାଇ ଘର କଣରେ ଲଗାନ୍ତୁ। ଏପରି କଲେ ବୁଢ଼ିଆଣୀ ଆଉ ରହିବେ ନାହିଁ। ନେକ୍ସଟ, ବ୍ରେଡ଼୍ ଯଦି ଶୁଖି ଯାଇଥାଏ ତେବେ ସେଥିରେ କିଛି ପାଣି ପକାଇ 15 ମିନିଟ୍ ପର୍ଯ୍ୟନ୍ତ ଓଭନରେ ରଖିକି ଖାଇପାରିବେ। ନେକ୍ସଟ, ବର୍ଷା ଦିନେ ବିସ୍କୁଟ ଡବାର ଭିତର ଚାରିପାର୍ଶ୍ୱରେ ପେପର ଲଗାଇ ବିସ୍କୁଟ ରଖିଲେ ବିସ୍କୁଟ ଖରାପ ନ ହୋଇ ପୂର୍ବ ପରି ଫ୍ରେଶ୍ ରହିଥାଏ। ନେକ୍ସଟ, ପିଆଜ କିମ୍ବା ବାଇଗଣକୁ ଫାଳ କରି ତାୱାରେ ଲଗାଇ ପିଠା କଲେ ପିଠା ଆଦୌ ବି ତାୱାରେ ଲାଗିନଥାଏ। ନେକ୍ସଟ, ଯଦି ପୋକ ଖାଇ ଦାନ୍ତ ଯନ୍ତ୍ରଣା ହେଉଥାଏ ତାହେଲେ ଗରମ ପାଣିରେ ଟିକେ ହେଙ୍ଗୁ ପକାଇ କୁଳି କରନ୍ତୁ। ଏପରି କଲେ ବହୁତ ଆରାମ ମିଳିଥାଏ। ନମ୍ବର 14, କ୍ଷୀର ନ ଛିଡ଼ିବା ପାଇଁ ସେଥିରେ ସାମାନ୍ୟ ଖାଇବା ସୋଡ଼ା ପକାଇ ଦିଅନ୍ତୁ। ଦେଖିବେ କ୍ଷୀର ବେଶୀ ସମୟ ପର୍ଯ୍ୟନ୍ତ ଛିଣ୍ଡିବ ନାହିଁ। ନମ୍ବର 15, ଯେକୌଣସି ପକୋଡ଼ା ତିଆରି କରିବା ପାଇଁ ହେଲେ ବେସନରେ କିଛି କର୍ଣ୍ଣଫ୍ଲୋର୍ ମିଶାଇ ପକୋଡ଼ା ପ୍ରସ୍ତୁତ କରନ୍ତୁ। ଏପରି କଲେ ପକୋଡ଼ା କ୍ରିସ୍ପି ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନେକ୍ସଟ, ଘିଅରେ 2ରୁ 4ଟି ଲବଙ୍ଗ ପକାଇ ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ନେକ୍ସଟ, ଦଲିଆ କଲାବେଳେ ପ୍ରେସର କୁକରରେ ଅଧିକ ନ ଲାଗିବା ପାଇଁ ସେଥିରେ ଟିକେ ଘିଅ କିମ୍ବା ତେଲ ଦେଇ ଭାଜନ୍ତୁ। ଦେଖିବେ ପ୍ରେସର କୁକରର ତଳେ ଆଉ ଲାଗିବ ନାହିଁ ଏବଂ ମାଜିବା ସମୟରେ ଅତି ସହଜରେ ମଧ୍ୟ ଛାଡ଼ିଯିବ। ନେକ୍ସଟ, କଦଳୀ କାଟିଲେ ହାତ କଳା ପଡ଼ିଯାଏ, ତେଣୁ କଳା ଦାଗ ଛାଡ଼ିବା ପାଇଁ ହେଲେ ଆଳୁ କାଟିକି ଘଷନ୍ତୁ।
କିମ୍ବା ଆଳୁ ପେଷ୍ଟକୁ ହାତରେ ଲଗାନ୍ତୁ, ଦେଖିବେ କଳା ଦାଗ ଛାଡ଼ିଯିବ। ନେକ୍ସଟ, କେକ୍ ତିଆରି କରିବା ସମୟରେ ଯଦି ବଟର ପେପର ନଥାଏ, ତେବେ ଲେଖା ନଯାଇଥିବା ପ୍ଲେନ୍ କାଗଜରେ ତେଲ କିମ୍ବା ଘିଅ ଲଗାଇ ବଟର ପେପର ବଦଳରେ ବ୍ୟବହାର କରିପାରିବେ। ଶେଷ ଟିପ୍ସ, ଧନିଆ ଚଟଣି, ପୋଦିନା ଚଟଣି କିମ୍ବା ଆମ୍ବ ଚଟଣି କରିବା ସମୟରେ ସବୁଜ ରଙ୍ଗ ବଜାୟ ରଖିବାକୁ ଚାହୁଁଥିଲେ ସେଥିରେ 2 ଚାମଚ ଦହି ମିଶାଇ ଗ୍ରାଇଣ୍ଡିଙ୍ଗ କରି ଫ୍ରିଜରେ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ।